ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରାଜକୁମାର ବ୍ଲଗ୍ସ ନମ୍ବର 1କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆସି ପହଞ୍ଚିଗଲି, ପଛପଟେ ଦେଖିପାରୁଥିବେ ହିଙ୍ଗୁଳା ମନ୍ଦିର ପାଖରେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ହିଙ୍ଗୁଳା ମନ୍ଦିର କି ଟାଇପ୍ର, ଆଉ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ସବୁ ଗାଡ଼ି ପାର୍କ ହେଇଛି। ଏପଟେ ଦେଖନ୍ତୁ, ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର, ପୁରା ଜଙ୍ଗଲ ଏଠି। ଏପଟେ ଦେଖନ୍ତୁ, ଦୋକାନ ବଜାର ସବୁ ରହିଛି, ମାଆଙ୍କ ସବୁ ସାମଗ୍ରୀ, ପୂଜା ସାମଗ୍ରୀ ମିଳେ। ଏଠି ଦେଖନ୍ତୁ, ସବୁ ଦୋକାନ ବଜାର ରହିଛି। ଆଉ ଏପଟେ ଦେଖନ୍ତୁ, ଗେଟ୍ଟି ଅଛି ମାଆଙ୍କର ମନ୍ଦିର ଭିତରକୁ ଯିବା ପାଇଁ। ଏଠି ହେଉଛି ସାମ୍ନା ଫ୍ରଣ୍ଟ ଗେଟ୍ ଏଟା। ତ ଆମେ ଏବେ ଭିତରକୁ ଯିବୁ। ଆଉ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗୋଟେ କୁଣ୍ଡଟା। ଆଉ ଏ ଯେଉଁ କୁଣ୍ଡ ରହିଛି, ଏଠି ହୋମ ହୁଏ, ସେଠି ବହୁତ ସଂଖ୍ୟାରେ ଲକ୍ଷ ଅଧିକ ଲୋକ ଆସନ୍ତି। ଆଉ ଏଇଟା ହୁଏ ଆମର ଫେବୃଆରୀ ମାସରେ ହୁଏ ମେଳାଟା। ତ ଏବେ ଚାଲନ୍ତୁ ହୋମ କୁଣ୍ଡ ପାଖକୁ ଯିବା। ଯେଉଁ କୁଣ୍ଡ ରହିଛି, ହୋମର କୁଣ୍ଡ ଯେଉଁ ରହିଛି, ଏଇ ଯେ କୁଣ୍ଡ ଦେଖୁଛନ୍ତି, ଏଇଠି ହୋମ ହୁଏ। ଆଉ ଏଠି ସବୁ ନଡ଼ିଆ, କଦଳୀ ସବୁ ଯେଉଁ ମାନସିକ କରିଥାନ୍ତି, ମାନସିକ ସବୁ ଏଠି ଦିଆହୁଏ ଆଉ ଏଠି ହୋମ ହୁଏ। ଆଉ ଦେଖନ୍ତୁ, ଏଠି ସବୁ ଘରର କୋଟା ମାଟି ସବୁ ନେଇକିରି ଆସନ୍ତି ସବୁ ଯେଉଁ ଭକ୍ତମାନେ ଆସନ୍ତି। ଆଉ ମାଆଙ୍କର ବିଶ୍ୱାସ, ଯେଉଁ ଘରର ଅଗ୍ନି ନିଆଁ ଫିଆଁ ଲାଗିବନି, ତା ପାଇଁ ଏଠି ହୋମ କରନ୍ତି। ତ ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ ସମସ୍ତଙ୍କର ରହିଛି। ଆଉ ମା ଏଠି ମା ପୁରା ସତ ସତ ସତିକା ମା ଅଛନ୍ତି। ତ ମୁଁ ବି ଏଠି ମାନସିକ କରିଥିଲି ଆଉ ମୋର ବି ମାନସିକ ପୂରଣ ହେଇଛି, ମୁଁ ବି ମାନସିକ ଦେଇସାରିଛି। ଦେଖନ୍ତୁ, ଏଇଟା ସବୁ କନା ବାନ୍ଧିଛନ୍ତି, ସାଲୁ କନା ସବୁ, ଚୁଡ଼ି, ସାଲୁ କନା, ଗୁଆ ବାନ୍ଧିଛନ୍ତି ଗଛରେ ସବୁ। ଆଉ ଏଠି ସବୁ ମାଆଙ୍କର ଯେଉଁ ମାନସିକ କରିଛନ୍ତି, ମାନସିକ ସୁଜିଲା ପରେ ସେ ଆସିକି ଖୋଲିବେ। ଦେଖନ୍ତୁ, ଦେଖିପାରୁଥିବେ, ଗଛରେ ସବୁ ବାନ୍ଧା ହେଇଛି। ଏଠି ଦେଖନ୍ତୁ, ଏଠି ସବୁ ଗଛରେ ବାନ୍ଧା ହେଇଛି ସାଲୁ କନା ସବୁ, ମାନସିକ ବାନ୍ଧିଛନ୍ତି। ମାନସିକ ସୁଜିଲା ପରେ ଏଠି ଆସିକିରି ଖୋଲିବେ। ତ ଯେଉଁ ସାଲୁ କନା ବାନ୍ଧିଥିବେ, ସେଟା ତ ଖୋଜି ପାଇବେନି, ତ ଯେଟା ହଉ ଗୋଟେ ଆସି ଖୋଲିଦେବେ। ଆଉ ଆପଣମାନେ ମାନସିକ କରିବେ ଯଦି ମାଆଙ୍କର ମାଟି ହାତୀ ଘୋଡ଼ା ଲାଗେ ଆଉ କଦଳୀ କାନ୍ଧି ଲାଗେ, ଏସବୁ ମାନସିକ କରିପାରିବେ। ତ ଏବେ ଚାଲନ୍ତୁ ମାଆଙ୍କ ମନ୍ଦିର ଭିତରକୁ ଯିବା। ଏବେ ପୂଜା ଚାଲିଛି ମାଆଙ୍କର, ତ ଚାଲନ୍ତୁ ଭିତରକୁ ଯିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।